ନିୟମିତ କର୍ମକାଣ୍ଡ ବେଦ ଦର୍ଶନ ଆଗାମୀ ଯୁଗର ଭବ୍ୟ ଉପହାର।
ସଂସ୍କୃତି ଓ ସଂସ୍କୃତର ସମନ୍ୱୟରେ ଭାରତବର୍ଷ ମହିମାମୟ ହେଉ ବୋଲି କହିଛନ୍ତି ପ୍ରାକ୍ତନ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ମହେଶ୍ୱର ମହାନ୍ତି। ଶ୍ରୀଜଗନ୍ନାଥଵେଦ କର୍ମକାଣ୍ଡ ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶ୍ରୀ ମହାନ୍ତି କହିଥିଲେ ଯେ ବିଜ୍ଞାନ ଯେତେ ଉନ୍ନତ ହେଲେ ମଧ୍ୟ ଆଧ୍ୟାତ୍ମିକ ଚେତନାର ମହାମନ୍ତ୍ର ସଂସ୍କୃତ ଭାଷା ରହିଛି ଆଉ ରହିବ। ଏହି ଅବସରରେ ଜରାଜୀର୍ଣ୍ଣ ବିଦ୍ୟାଳୟକୁ ଅଭିନବ ଓ ମହାମହିମ କରିବାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଜଗବନ୍ଧୁ ମିଶ୍ରଙ୍କ ଯୋଗଦାନ ସ୍ମରଣ ରହିବ। ପରିଚାଳନା କମିଟି ଅଧ୍ୟକ୍ଷ ପ୍ରଫେସର କିଶୋର ଚନ୍ଦ୍ର ପାଢ଼ୀଙ୍କ ଅଧ୍ୟକ୍ଷତାରେ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବରିଷ୍ଠ ଶିଳ୍ପୋଦ୍ୟୋଗୀ ତାରିଣୀ ପ୍ରସାଦ ମହାନ୍ତି ଓ ମହିଳା ଏବଂ ଶିଶୁ ବିକାଶର ଅଧ୍ୟକ୍ଷା ମେଜର କଳ୍ପନା ଦାସ ମହାବିଦ୍ୟାଳୟର ବିକାଶ ପାଇଁ ସମସ୍ତ ଆଲୁମିନି ଆଗେଇବାକୁ ଆହ୍ୱାନ ଦେବା ସହିତ ମହାବିଦ୍ୟାଳୟ ଦୀର୍ଘଜୀବୀ ହୋଇ ଶତବାର୍ଷିକୀ ପାଳନ କରିବାକୁ ଆଶାବ୍ୟକ୍ତ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ସମାଜସେବୀ ବଦ୍ରି ମିଶ୍ର, ପରିଚାଳନା କମିଟି ସଭ୍ୟ ଶ୍ରୀ ପ୍ରକାଶ ମିଶ୍ର, ବିଭୂତିଭୂଷଣ ସେଠୀ ଓ ଆଲୁମିନି କମିଟି ସଭ୍ୟ ତଥା ବରିଷ୍ଠ ଚିକିତ୍ସକ ରାଧେଶ୍ୟାମ ରଥ ଯୋଗ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଗୋଟେ ମିନିଟରେ ଚନ୍ଦ୍ରଗୁପ୍ତଙ୍କୁ ରାଜା କଲା ପରେ ଆଲେକ୍ଜାଣ୍ଡର ଆସିଛନ୍ତି। ନଈ ଆରପଟେ ସେଲୁକସ୍, ଏପଟେ ଚାଣକ୍ୟ। ରାତି ପାହିଲେ।
କଥା କହିବା ପାଇଁ ଯିଏ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣେଇଲେ, ତାଙ୍କୁ ତ ଜଣାଯିବା ନିହାତି ଦରକାର। He deserves. ସେଥିପାଇଁ ମୁଁ
ପୁରୀରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।